ବଡ଼ ଖବର ଆସୁଛି ଯେ ହୀରାକୁଦ ଡ୍ୟାମ୍ର ଖୋଲିଲା ମୋଟ 40ଟି ଗେଟ୍। ଏବେ ଡ୍ୟାମ୍ରୁ ମୋଟ 40ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ପର୍ଯ୍ୟାୟକ୍ରମେ ଆଜି ମୋଟ 14ଟି ଗେଟ୍ ଖୋଲାଯାଇଛି। କାଲିର 26 ଏବଂ ଆଜିର 14ଟି ଗେଟ୍କୁ ମିଶାଇ ମୋଟ 40ଟି ଗେଟ୍ ଖୋଲାଯାଇଛି। ତ ପର୍ଯ୍ୟାୟକ୍ରମେ ଆଜି ମୋଟ 14ଟି ଗେଟ୍ ଖୋଲାଗଲା, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 40ଟି ଗେଟ୍ ଖୋଲାଯାଇଛି। ହୀରାକୁଦର 40ଟି ଗେଟ୍ ଖୋଲାଯାଇଛି। ବନ୍ୟା ପରିସ୍ଥିତି ରାଜ୍ୟରେ ଗମ୍ଭୀର ରହିଛି, ସଙ୍ଗୀନ ରହିଛି, ସ୍ଥିତି ଜଟିଳ ହୋଇଛି ଏବଂ ଆସନ୍ତା 2ରୁ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ 10 ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ Sambalpur bureau head, bureau chief Sanjay Jena ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଯାହା କୁହାଯାଉଥିଲା, ଯାହା ସୂଚନା ମିଳିଥିଲା ଯେ 40ଟି ଗେଟ୍କୁ ଖୋଲାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, 14ଟି ଗେଟ୍ ଖୋଲିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଥିଲା। ତିନୋଟି ପର୍ଯ୍ୟାୟରେ 14ଟି ଗେଟ୍ର ଅପରେସନ ସରିଛି। ପ୍ରଥମେ 5ଟି, ତାପରେ 5ଟି ଏବଂ ତୃତୀୟ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଇତିମଧ୍ୟରେ 4ଟି ଗେଟ୍ର ଅପରେସନ ସରିଛି, ଅର୍ଥାତ୍ 4ଟି ମୋଟ 14ଟି ଗେଟ୍କୁ ଖୋଲାଯାଇଛି। ବର୍ତ୍ତମାନ ଏଥି ସହିତ ମିଶିକି ଏବେ ମୋଟ 40ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏବଂ ଯେହେତୁ ବନ୍ୟା ଜଳ ହୀରାକୁଦ ଡ୍ୟାମର ଜଳପତନ ବୃଦ୍ଧି କରିବା ଲାଗିଥିଲା ଏବଂ ତାହା ବଢି ବଢି 626 ଫୁଟ ଅତିକ୍ରମ କରିସାରିଥିଲା, ତେଣୁ ଡ୍ୟାମ କର୍ତ୍ତୃପକ୍ଷ ଏବଂ ସରକାର ଯୋଉ ବୈଠକ କରିଥିଲେ ଅପରାହ୍ନ 3ଟା ବେଳେ ହେଇଥିଲା ଏବଂ ନିର୍ଦ୍ଧାରିତ ସମୟ ରାତି 8ଟା ସୁଦ୍ଧା ସମସ୍ତ ଗେଟ୍ର ଅପରେସନ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ସେ ଅନୁସାରେ ରାତି 7:30 ସୁଦ୍ଧା, ତା ପୂର୍ବରୁ ସରିଯାଇଛି, ସମସ୍ତ ଗେଟ୍ର ଅପରେସନ ସରିଛି 14ଟି ଗେଟ୍ର। ଏବେ ବର୍ତ୍ତମାନ 40ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି ଏବଂ ଇନଫ୍ଲୋ ଯାହା ରହିଛି, ଇନଫ୍ଲୋ।
ବଡ଼ ଖବର ଆସୁଛି ଯେ ହୀରାକୁଦ ଡ୍ୟାମ୍ର ଖୋଲିଲା ମୋଟ 40ଟି ଗେଟ୍। ଏବେ ଡ୍ୟାମ୍ରୁ ମୋଟ 40ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ପର୍ଯ୍ୟାୟକ୍ରମେ ଆଜି ମୋଟ 14ଟି ଗେଟ୍ ଖୋଲାଯାଇଛି। କାଲିର 26 ଏବଂ ଆଜିର 14ଟି ଗେଟ୍କୁ ମିଶାଇ ମୋଟ 40ଟି ଗେଟ୍ ଖୋଲାଯାଇଛି। ତ ପର୍ଯ୍ୟାୟକ୍ରମେ ଆଜି ମୋଟ 14ଟି ଗେଟ୍ ଖୋଲାଗଲା, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 40ଟି ଗେଟ୍ ଖୋଲାଯାଇଛି। ହୀରାକୁଦର 40ଟି ଗେଟ୍ ଖୋଲାଯାଇଛି। ବନ୍ୟା ପରିସ୍ଥିତି ରାଜ୍ୟରେ ଗମ୍ଭୀର ରହିଛି, ସଙ୍ଗୀନ ରହିଛି, ସ୍ଥିତି ଜଟିଳ ହୋଇଛି ଏବଂ ଆସନ୍ତା 2ରୁ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ 10 ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ Sambalpur bureau head, bureau chief Sanjay Jena ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଯାହା କୁହାଯାଉଥିଲା, ଯାହା ସୂଚନା ମିଳିଥିଲା ଯେ 40ଟି ଗେଟ୍କୁ ଖୋଲାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ବର୍ତ୍ତମାନ ସୁଦ୍ଧା।